ନମସ୍କାର, ମୁଁ ରାଜେନ୍ଦ୍ର। ରାଜସୁନାଖଳା ମହୋତ୍ସବ କମିଟି ତରଫରୁ ଆୟୋଜିତ ଡିଜିଟାଲ ରାଲି, ରାଜସୁନାଖଳାକୁ ଏନ୍ଏସି ମାନ୍ୟତା ଦାବିରେ ଆରମ୍ଭ ହୋଇଛି ଏକ ଡିଜିଟାଲ ରାଲି। ସେହି ଡିଜିଟାଲ ରାଲିର ପ୍ରୟାସରେ ଆମେ ଆସି ପହଞ୍ଚିଛୁ ଜଣେ ଏମିତି ଏକ ବ୍ୟକ୍ତି ବିଶେଷଙ୍କ ପାଖରେ, ଯାହାଙ୍କ ବାବଦରେ ଟିକିଏ ଦିଧାଡ଼ି ଅଟକିକି ନ କହିଲେ ବୋଧେ ଅଧୁରା ରହିଯିବ ଏ କଥା। ସେ ଜଣେ ଏମିତି ବ୍ୟକ୍ତିତ୍ୱ, ନୟାଗଡ଼ ଜିଲ୍ଲା 22 ନମ୍ବର ଜିଲ୍ଲା ପରିଷଦ ଜୋନ୍ ରାଜସୁନାଖଳାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ତଥା ଜଣେ ରାଜସୁନାଖଳାକୁ ନିଜର ହାତରେ ଏକ ବିକଶିତ ସମୃଦ୍ଧିଶାଳୀ କରି ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ଆଉ କେହି ନୁହଁ, ଆମର ଅତି ପ୍ରିୟ ଗିରିଜାକାନ୍ତ ମହାପାତ୍ର। ସ୍ୱାଗତ କରୁଛି ରାଜସୁନାଖଳା ମହୋତ୍ସବ କମିଟି ତରଫରୁ ଆୟୋଜିତ ଡିଜିଟାଲ ରାଲିକୁ।
ଏ ଗୋଟେ ପ୍ରୟାସ ଯେଉଁ ଜାରି ହେଇଛି ମହୋତ୍ସବ କମିଟି ତରଫରୁ, ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଅବହେଳା ହେଇଛି ଏବଂ ରାଜସୁନାଖଳାଠୁ ଆହୁରି ନିମ୍ନ ଧରଣର ଜାଗାକୁ ରାଜ୍ୟ ସରକାର ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜ୍ଞପ୍ତି କରିଥିଲେ ହେଁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି, ତାହା ଦୁର୍ଭାଗ୍ୟଜନକ। ଗତ ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତରରେ ଯେଉଁ 27ଟି ତାଙ୍କର ରୂପରେଖ ଦେବା ପାଇଁ ଅଛନ୍ତି ପୌରାଞ୍ଚଳ ପରିଷଦ କରିବା ପାଇଁ, ବିଜ୍ଞାପିତ ଅଞ୍ଚଳ ପରିଷଦ କରିବା ପାଇଁ, ତା ଭିତରେ ରାଜସୁନାଖଳା ନଥିବା ଆଉ ରାଜସୁନାଖଳାବାସୀଙ୍କ ମନରେ ଏକ କ୍ଷୋଭ ସୃଷ୍ଟି ହୋଇଛି। ରାଜସୁନାଖଳା ଏଭଳି ଏକ ଜାଗା, ସାରା ଓଡ଼ିଶାରେ ଏକ ବ୍ୟବସାୟିକ ଜାଗା ଏବଂ ଏହାର ଏକ ଭିତ୍ତିଭୂମି ଅଛି ଗୋଟେ ସୁନ୍ଦର ବିଜ୍ଞାପିତ ଅଞ୍ଚଳ ପରିଷଦ ହେବା ପାଇଁ, ଯେ ଦରକାର ପଡ଼ିଲେ ସରକାର ଅନୁଦାନ ବିନା ଏଠି ସ୍ୱତନ୍ତ୍ର ଭାବରେ ନିଜସ୍ୱ ରୋଜଗାରରେ ଏଠି ଗୋଟେ ସୁନ୍ଦର ବିଜ୍ଞାପିତ ଅଞ୍ଚଳ ପରିଷଦ କରି ଲୋକଙ୍କୁ ନିଶ୍ଚିତ ଭାବରେ ସେବା ଯୋଗାଇବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ରାଜସୁନାଖଳାକୁ ଯେଉଁ ଅବଜ୍ଞା କରାଯାଇଛି, ଅବହେଳା କରାଯାଇଛି, ତାର ପ୍ରତିବାଦରେ ଆପଣମାନେ ଯେଉଁ ସ୍ୱର ଉଠାଇଛନ୍ତି, ସେ ସ୍ୱର ସାଙ୍ଗରେ ମୁଁ ନିଜର ସ୍ୱରକୁ ମିଶାଉଛି ଏବଂ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ସ୍ୱର ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବ ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ବାବଦରେ ଏକ ବିଜ୍ଞପ୍ତି ଜାରି କରିବେ, ରାଜସୁନାଖଳାର ଏନ୍ଏସି ମାନ୍ୟତା ଦେବେ ଏବଂ ରାଜସୁନାଖଳା ଜନସାଧାରଣ ନିଶ୍ଚିତ ଭାବରେ ଏକୁ ସ୍ୱାଗତ କରିବେ। ମୁଁ ଏ ଆଶା ରଖିକିରି ଆପଣମାନଙ୍କର ସାଧୁ ଉଦ୍ୟମକୁ ପ୍ରଶଂସା କରୁଛି।
ଶ୍ରୀଯୁକ୍ତ ମହାପାତ୍ର, ଯେ ରାଜସୁନାଖଳାକୁ ଏନ୍ଏସି ମାନ୍ୟତା ନିହାତି ମିଳିବା ଆବଶ୍ୟକ ଏବଂ ସାଧାରଣରେ ଯେଉଁ ଚର୍ଚ୍ଚା ହେଉଛି ଯେ କାହିଁକି ରାଜସୁନାଖଳାକୁ ଏନ୍ଏସି ମାନ୍ୟତା ମିଳିଲା ନାହିଁ, ତାର କେବେ ଅନ୍ତ ଘଟିବ ଆଉ ରାଜସୁନାଖଳାବାସୀ ନିଜର ହକ୍ ପାଇଁ ଆଗକୁ କ'ଣ ପ୍ରୟାସ କରିବେ, ତାହା ଦେଖିବାକୁ ବାକି ରହିଲା। ନମସ୍କାର।
କ'ଣ କ'ଣ କହିବ?